ସମସ୍ତଙ୍କୁ ସବୁ ମିଳିଲା, ଲେବର ମାନଙ୍କୁ ମିଳିଲା, କିନ୍ତୁ ଡ୍ରାଇଭର ମାନଙ୍କ ପାଇଁ କିଛି ନାହିଁ। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମାନଙ୍କ ପାଇଁ କିଛି ନାହିଁ।
ରାସ୍ତା ହେଉ କିମ୍ବା ରାଜପଥ, ଛୋଟ ଭୁଲରେ ଚାଲିଯାଏ ଜୀବନ। ସେ ଭୁଲ ଯାହାର ବି ହେଉ, ଉଜୁଡ଼ିଯାଏ ଗାଡ଼ି ଚାଳକର ସଂସାର। ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନିଜର ବୃତ୍ତିକୁ ବଜାୟ ରଖିଥାନ୍ତି ବସ୍ ଚାଳକମାନେ। ନା ଥାଏ କୌଣସି ବୀମା, ନା ରହେ ସରକାରଙ୍କର କୌଣସି ଆର୍ଥିକ ସହାୟତା। ଏଣେ ଲକଡାଉନ ଆରମ୍ଭରୁ ଆୟ ବନ୍ଦ ହୋଇଯାଇଛି ସମସ୍ତଙ୍କର। ଏହି ପରିପ୍ରେକ୍ଷୀରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ସଂଘ ପକ୍ଷରୁ କଟକର ବାଦାମବାଡ଼ିଠାରେ ନିଜର ସମସ୍ୟା ଓ ଆର୍ଥିକ ସହାୟତା ଦାବି କରି ଆନ୍ଦୋଳନ କରାଯାଇଥିଲା।
ଆମର ସମସ୍ୟା ହେଉଛି କରୋନା ଜନିତ ସମସ୍ୟା, ଯେଉଁ ମହାମାରୀ ରୂପ ନେଇଛି। ସେ ହିସାବରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାନେ ତାଙ୍କ କାର୍ଯ୍ୟରୁ ଅନ୍ତର କରାହେଇଛି। ସେମାନେ କାର୍ଯ୍ୟରେ ଯୋଗ, ତାଙ୍କ କାର୍ଯ୍ୟ ନାହିଁ, ପଇସା ନାହିଁ, ସେମାନେ ଚଳିବେ କେମିତି? ହରତାଳ କରି ପିଲାଛୁଆ କେମିତି ଚଳେଇବେ? ତେଣୁ ଆମ ଦାବି 10 ମାସ 10 ପ୍ରତି ପରିବାର ବର୍ଗକୁ 10 କିଲୋ ଲେଖା ଚାଉଳ ଦିଆଯାଉ, ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ କରାଯାଉ, ହେଲ୍ପର କଣ୍ଡକ୍ଟର ଇନ୍ସୁରାନ୍ସ କରାଯାଉ ଏବଂ 12,000 ଟଙ୍କା ଦରମା ଦିଆଯାଉ ମାସକୁ।
କଟକରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।